ଆଜି ଆପଣମାନେ ଜାଣୁଛନ୍ତି, ସାରା ଭାରତବର୍ଷରେ ଯେଉଁଭଳି ଭାବରେ ଏ ବିଜେପି ସରକାର ଜୁମଲା କହି, ମିଛ କହି ମାଆମାନଙ୍କ ନାଁରେ ଆଜି ଯେଉଁଟାକି ସଂରକ୍ଷଣ ବିଲ୍ ଆପଣମାନେ ଦେଖୁଛନ୍ତି, 33% ଯେଉଁଟାକି କଂଗ୍ରେସ ମାନ୍ୟବର ରାହୁଲ ଗାନ୍ଧୀ ଦାବି କରିକିରି ଆସୁଛନ୍ତି, ସେ ସଂରକ୍ଷଣ ଉପରେ ନ କରି ଆଜି ନିଜର ଇଚ୍ଛାରେ ସେ ଆଜି ଯେଉଁଟାକି 547 ଅଛି, ତାକୁ ଆଉ ବଢ଼େଇକି ତା'ର ନିଜ ଇଚ୍ଛାରେ ଯେଉଁ ମନମୁଖୀ କରିବା ପାଇଁ ଯେଉଁ ବିଲ୍ ପାସ୍ କରିବା ପାଇଁ କରିଥିଲେ, ସେଇଟାକୁ ଆମେ ବିରୋଧ କରୁଛୁ। ଯେଉଁଟାକି ଆମର ମାଆମାନଙ୍କର ସଂରକ୍ଷଣ ଯେଉଁ ଥିଲା 33%, 33% ପାଇଁ କଂଗ୍ରେସ ଆଜି ଦାବି କରିକିରି ଆସୁଛି, ସେଇଟା ଯେମିତିକି ସଂରକ୍ଷଣ ରହିବ, ତା ଉପରେ ଆମେ ଆଜି ରାଜ୍ୟପାଳ ଉଦ୍ଦେଶ୍ୟରେ ଆଜି ବିଡ଼ିଓଙ୍କ ଜରିଆରେ ଆମେ ଦାବିପତ୍ର ପ୍ରଦାନ କରିଛୁ। ଏବଂ ଆମର ପ୍ରତ୍ୟେକ ଗ୍ୟାସ୍ ହେଉ, ଯେକୌଣସି ଆମର ଖାଦ୍ୟ ପଦାର୍ଥ ହେଉ, ଯେକୌଣସି ଯାହା ବି ସାମଗ୍ରୀ ଆଜି ଯେଉଁ ରେଟ୍ ଘୋଡ଼ା ଚଢ଼ା ବେପାର କରୁଛନ୍ତି ଆଜି ଏଇ ବିଜେପି ସରକାର, ତା'ର ପ୍ରତିବାଦରେ ଆମେ ଆଜି ସ୍ମାରକପତ୍ର ଦେଇଛୁ। ଏବଂ ଆମର କୋଟଗଡ଼ ବ୍ଲକରେ ବାରମ୍ବାର ଆପଣମାନେ ଟିଭି ମାଧ୍ୟମରେ ଦେଖିଛନ୍ତି, ଗଣମାଧ୍ୟମ ହିସାବରେ ଆପଣ ପତ୍ରିକାରେ ଦେଖିଛନ୍ତି, ବାରମ୍ବାର ପ୍ରଚାର ପ୍ରସାର ହେଉଛି। ଆଜି କୋଟଗଡ଼ ବ୍ଲକରେ ଦୁର୍ନୀତି ଉପରେ ଦୁର୍ନୀତି ଚାଲିଛି। ବିଗତ ଦିନରେ ଆପଣମାନେ ଜାଣିଛନ୍ତି, ଏ କୋଟଗଡ଼ ବ୍ଲକର ଦୁର୍ଗାପାଙ୍ଗା ପଞ୍ଚାୟତରେ କୋଟି କୋଟି ଟଙ୍କା ହଡ଼ପ କରିକିରି MGNREGS ଟଙ୍କାକୁ ନେଇକରି ଆଜି ଚୁପ୍ ବସିଛନ୍ତି। ତେଣୁ ଆମର ବିଶେଷ କରି ଦାବି ଅଛି ଯେ ଆମର କୋଟଗଡ଼ ବ୍ଲକରେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଅଫିସରମାନେ କାମ ନ କରିକିରି କୋଟି କୋଟି ଟଙ୍କା ହଡ଼ପ କରିକି ଯେଉଁ ଖାଉଛନ୍ତି, ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକିରି ଆମର ଆଜି ଦାବିପତ୍ରରେ ଆମେ ଜଣେଇଛୁ। ଆଗାମୀ ଦିନମାନଙ୍କରେ ଯଦି ଏଇ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବେ ନାହିଁ, ନିଶ୍ଚିତ ଭାବରେ ଆମେ ଆଇନକୁ ହାତକୁ ନେବୁ। ଏରିଆବାସୀ ସମସ୍ତେ ଆଜି ଆମେ ଆସିଛୁ, ଆଉ ପୁଣି ମହାସମାବେଶ କରିକିରି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ତା'ର ପ୍ରତିବାଦ କରିବୁ ବୋଲିକି ଆମେ ଆଜି ଏଇ ଜାଗାରେ ଏକାଠି ହେଇଛୁ। ଆପଣମାନେ ବାରମ୍ବାର ଜାଣୁଛନ୍ତି, ଏବେ ଧାରାକୋଟ ପଞ୍ଚାୟତରେ ମଧ୍ୟ କାମ ନ ହେଇକି, ବୋର୍ଡ଼ ନ ହେଇକି ଲକ୍ଷେ ଲକ୍ଷ ଟଙ୍କା ଠକିକି ହଡ଼ପ କରିକି ବିଲ୍ କରୁଛନ୍ତି। କିନ୍ତୁ ବହୁତ ଦୁଃଖର ବିଷୟ ଏବଂ ପରିତାପର ବିଷୟ, ଆଜି ନିରୀହ ଗରିବ ଲୋକମାନେ ଗୋଟେ କାମ କରିକି ବର୍ଷ ବର୍ଷ ହେଲେ ମଧ୍ୟ ବିଲ୍ ପାଇପାରୁନାହାନ୍ତି। ଯେଉଁମାନେ କାମ କରିନାହାନ୍ତି ସେମାନଙ୍କର ବିଲ୍ ହେଉଛି। ତେଣୁକରି ତା'ର ପ୍ରତିବାଦରେ ଆଜି ଏ କୋଟଗଡ଼ ବ୍ଲକ କଂଗ୍ରେସ କମିଟି ତରଫରୁ ଆଜି ଦାବି ପତ୍ର ଆମେ ବିଡ଼ିଓ ସାର୍ଙ୍କୁ ପ୍ରଦାନ କରୁଛୁ।
କେତେ ବର୍ଷ ଥିଲେ ଆପଣ ବିଜେଡି ଦଳରେ ଥିଲେ ଆପଣ?
ମୁଁ 10-15 ବର୍ଷ ହେଲା।
ଆଚ୍ଛା, ତ ଆଜି କଂଗ୍ରେସ ଦଳର, ତା ପୂର୍ବରୁ ଆପଣ କଂଗ୍ରେସ ଥିଲେ ନା ବିଜେଡ଼ି ଥିଲେ?
ହଁ, ଆଗରୁ କଂଗ୍ରେସରେ ଥିଲୁ, ତାପରେ ସେଠିକୁ ଯାଇଥିଲୁ, ସେଟା ଭଲ ଲାଗିଲାନି, କଂଗ୍ରେସକୁ ପଳେଇ
କଂଗ୍ରେସକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।
ହଁ।
ହଁ, ଆଜି ଯେଉଁ କଂଗ୍ରେସ ପକ୍ଷରୁ ଆଜି ଆସିଥିଲେ, ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ସେଥିରେ 12 ଗୋଟି ପଏଣ୍ଟ ଉଲ୍ଲେଖ କରିଛନ୍ତି, ଯେମିତିକି ବଢ଼ୁଥିବା ହିଂସା ଉପରେ, ବେରୋଜଗାରୀ ଉପରେ ଦେଇ ଲେଖିଛନ୍ତି। ତାପରେ ସେମାନେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଉପରେ ଲେଖିଛନ୍ତି। ଏମିତି ବହୁତ 12ଟା ପଏଣ୍ଟ ଅଛି। ଆମେ ସେଇଟା ସାଙ୍ଗେ ସାଙ୍ଗେ ଆମେ ଏବେ ଜିଲ୍ଲାପାଳଙ୍କୁ ଆମକୁ ଦେଇଛନ୍ତି, ସେମାନେ ରାଜ୍ୟ ସମ୍ମାନନୀୟ ରାଜ୍ୟପାଳଙ୍କୁ ଆମେ ପଠେଇବୁ ସେଇଟା।
ସାର୍, ସେକେଣ୍ଡ ପାର୍ଟ ଲେଖିଛନ୍ତି ସାର୍, କୋଟଗଡ଼ ଦୁର୍ନୀତି ଉପରେ ଯେଉଁ ଲେଖିଛନ୍ତି, ସେଥିରେ ପ୍ରକୃତରେ କ'ଣ?
ସେଟା ଯାହା ଲେଖିଛନ୍ତି, ଆମେ ଆଇନ ଅନୁଯାୟୀ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମେ ଆଜି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛୁ। 12 ଗୋଟି ଦାବିପତ୍ର ଅଛି ଆମର। ଆପଣମାନେ ଜାଣିଛନ୍ତି, ମହିଳା ସଂରକ୍ଷଣ ବିଲ୍ ଉପରେ ଯେଉଁ ମିଥ୍ୟା ପ୍ରଚାର ଚଲେଇଛନ୍ତି ବିଜେପି ବାଲା, ତା ବିରୋଧରେ ଆମେ ଆଜି ବିଡ଼ିଓ ମହୋଦୟଙ୍କୁ ଦେଇଛୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ। ଏବଂ ମୁଖ୍ୟତଃ ଆମର କୋଟଗଡ଼ରେ ଯେଉଁ ଭଳିଆ ଦୁର୍ନୀତି ଚାଲିଛି, ସେ ଉପରେ ଆମେ ଫୋକସ୍ କରିଛୁ। ଆଉ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କୁ ଯଥାଶୀଘ୍ର କିଛି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ଆମର ଯେଉଁ ଅଣଦେଖା ଚାଲିଛି ଅନ୍ୟମାନଙ୍କୁ ଉପରେ, ସେ ଉପରେ ସରକାରୀ କର୍ମଚାରୀ ଦୃଷ୍ଟି ଦେବା ପାଇଁ ଆମେ ନିବେଦନ କରୁଛୁ।
ସଂକ୍ଷିପ୍ତ ଭାବେ କୁହନ୍ତୁ, କେଉଁଟା ଦୁର୍ନୀତି, କେଉଁ ଉପରେ ଆପଣ ସେଟା ପ୍ରଶ୍ନ ଉଠାଉଛନ୍ତି?
କେଉଁ ଦୁର୍ନୀତିକୁ ନେଇକରି ଆପଣ ପ୍ରସଙ୍ଗ ରଖିଛନ୍ତି?
ଆପଣମାନେ ଜାଣିଛନ୍ତି, MGNREGS ଯେଉଁ ଭଳିଆ ଦୁର୍ନୀତି ହେଇଛି, ଏଥିରେ ଆଉ କହିବାର ନାହିଁ। ମିଡ଼ିଆରେ ବହୁତ ବାଜିଛି। ଆମର ଯିଏ ଅଛନ୍ତି CDO କମ୍ EO ଜିଲ୍ଲା ପରିଷଦ କନ୍ଧମାଳ, ସିଏ ମଧ୍ୟ ଆସିକରି ତର୍ଜମା କରିଛନ୍ତି ଏବଂ ବାର ବାର ମିଡ଼ିଆରେ ଆସିଛି। ସେଇଥିପାଇଁ ଆମେ ଲଜ୍ଜା ଅନୁଭବ କରୁଛୁ କୋଟଗଡ଼ ବ୍ଲକରେ ଯେ ଆମ ବ୍ଲକରେ ଏତେ ଦୁର୍ନୀତି ହେଇଛି, ଆମେ କିଛି ଜାଣିପାରୁନୁ।
ସବୁ କାଗଜ କଲମ ଠିକ୍ ଅଛି ବୋଲି ତଦନ୍ତରେ କହୁଛନ୍ତି, କ'ଣ?
ତଦନ୍ତରେ କାଗଜ କଲମ ଠିକ୍ ନଥିବ କେମିତି? କାଗଜ କଲମ ନିହାତି ଠିକ୍ ଥିବ, କାହିଁକି ନା ତୃଣମୂଳ ସ୍ତରରୁ ଉପର ଯାଏ ଚେରଟା ବହୁତ ଆକାରରେ ଲମ୍ବିଛି ଭାଇ। କଥାରେ ନାହିଁ, ତୁ ଗୁହାରି କରିବୁ ଯାହାକୁ, ମୁଁ ଘଇତା କରିଛି ତାହାକୁ।
ଆଜ୍ଞା, ଆପଣଙ୍କ ଜିଲ୍ଲା ପରିଷଦ ଯେତେବେଳେ କାର୍ଯ୍ୟ ମିଟିଂ ଯେଉଁ ହେବ, ଆପଣ ଏ ଉପରେ ଉପସ୍ଥାପନା କରିବେ କି କଲେକ୍ଟର ପାଖରେ?
ଜିଲ୍ଲା ପରିଷଦ ମିଟିଂରେ ଉପସ୍ଥାପନା କରିବି। ତତ୍ସହିତ ଆଜି ମୁଁ କହିବାକୁ ଚାହୁଁଛି, ଆଗାମୀ ଦିନରେ କଂଗ୍ରେସ ଦଳ କୋଟଗଡ଼ ବ୍ଲକରେ ବହୁ ମାତ୍ରାରେ ଆନ୍ଦୋଳନ ଆରମ୍ଭ କରିବ। ଏଥିରେ କହିବାର ନାହିଁ, ଆପଣ ଦେଖନ୍ତୁ କ'ଣ ହେଉଛି ଆଗକୁ।